ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା।
ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ।
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ପଟିଆ ପଞ୍ଚାୟତରେ ସରପଞ୍ଚ ପ୍ରଭାତ ସାହୁଙ୍କ ନେତୃତ୍ୱରେ ଏକ କରୋନା ସଚେତନତା ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ସମ୍ମାନିତ ଅତିଥି, ରଣପୁର ତହସିଲଦାର ସଞ୍ଜୟ କୁମାର ସାମନ୍ତରାୟ ମୁଖ୍ୟବକ୍ତା ଭାବେ ରଣପୁର ବଜେନ୍ଦ୍ର ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବନଲତା ବେହେରା ଯୋଗ ଦେଇଥିଲେ। ଆୟୋଜିତ ଏହି ସମ୍ବର୍ଦ୍ଧନା ଏବଂ ସଚେତନତା କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଚାନ୍ଦପୁର ଜିଲ୍ଲା ପରିଷଦ ବିଜୟ କେତନ ସାହୁ, କନ୍ଧ ନୟାଗଡ଼ ସରପଞ୍ଚ ଅରୁଣ ସୁବୁଦ୍ଧି, ଡାକ୍ତର ବିଶ୍ୱଜିତ ମହାପାତ୍ର, ଗୋପାଳପୁର ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଦାଧର ବେହୁରା, ଅର୍ଜୁନପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଜାତୀୟ ସ୍ତରୀୟ ତଥା ସ୍ୱର୍ଣ୍ଣ ପଦକ ବିଜୟିନୀ ମହିଳା ରଗ୍ବି ଖେଳାଳି ସୁଜାତା ପ୍ରଧାନଙ୍କୁ ବିଧାୟକ ସତ୍ୟନାରାୟଣ ପ୍ରଧାନ ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ରଣପୁର ପ୍ରତିନିଧି ପ୍ରିୟମ୍ବଦା ମହାପାତ୍ରଙ୍କ ରିପୋର୍ଟ।
ସୁଜାତା ପ୍ରଧାନ ଏକ ପଟିଆ ପରି ଏକ ପଞ୍ଚାୟତରୁ, ଆଦିବାସୀ ବହୁଳ ପଞ୍ଚାୟତରୁ ଯାଇ ଭାରତରେ, ଓଡ଼ିଶାରେ ଗର୍ବ ଗୌରବକୁ ଆମକୁ ଛାତିକି ଫୁଲେଇଥିବାରୁ, ଆମକୁ ଆହୁରି ବେଶୀ ଗର୍ବିତ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେବା ସହିତ ତାଙ୍କ ପରିବାରର ଏକ ସ୍ୱଚ୍ଛ ଉଜ୍ଜଳମୟ ଭବିଷ୍ୟତ ହେଉ, ତାଙ୍କର ଆହୁରି କେମିତି କିପରି ଅଧିକା ଖେଳରେ କ୍ରୀଡ଼ାରେ ତାଙ୍କର ସମ୍ପର୍କ ରହୁ, ବଢ଼ୁ, ଏ ରଗ୍ବି ଖେଳକୁ ଆହୁରି ଅଧିକା ଅଧିକାରୁ ଉଚ୍ଚତର ଉଚ୍ଚତର ହେଉ ଏବଂ ଓଡ଼ିଶାରେ ଖାଲି ନୁହଁ, ଆମେ ମଧ୍ୟ ନିଶ୍ଚିତ ରଣପୁର ବ୍ଲକରେ ତାକୁ ଆୟୋଜନ କରିବା ପାଇଁ ଉଦ୍ୟମ ଜାରି ରଖିବା। ଆମର ଏଇ ପଟିଆ ପଞ୍ଚାୟତର ସରପଞ୍ଚ ଜଣେ ଆଗଧାଡ଼ିର ଯୁବକ ସୁଲଭ ମଣିଷ, ପୂର୍ବରୁ କରୋନା ସଚେତନତାର କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଭଳି ଏକ ପ୍ରତିଭାକୁ ଆଣି ସମସ୍ତ ଲୋକଲୋଚନକୁ ଆଣି ଆମମାନଙ୍କ ପାଖରେ ରଖି ଆମମାନଙ୍କୁ ବହୁତ ଗର୍ବିତ କରେଇଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଆପଣମାନେ ଯଦି ଆମକୁ କିଛି ମତାମତ ଦେବାକୁ ଚାହୁଁଥାନ୍ତି, ତେବେ channelhead@todayflashnews.inରେ ମେଲ୍ କରନ୍ତୁ କିମ୍ବା 9938422699ରେ କଲ୍ କରନ୍ତୁ। ନମସ୍କାର। Hi friends, please like, share and subscribe Today Flash News. Bye bye.
Today Flash News. ବିଶ୍ୱାସର ମାନଦଣ୍ଡ।